Guys, please stop the media. Hi guys, ଆମେ ଆଜି କୁଆଡ଼େ ଯାଉଛେ? ଶିଉଳି ହନୁମାନ ଯାଉଛୁ ଆଜି। ତାପରେ ଯଦି ହବ, ଆମେ ଯଦି ପାଇଲୁ ତ ଆମେ ଯିବୁ ଏଠି କୋଉଠି ସେଟା ଲକ୍ଷ୍ମୀଙ୍କ ମନ୍ଦିର, ଯୋଉଟା ହଉଛି ଲକ୍ଷ୍ମୀ ଆମର ଜଗନ୍ନାଥ
ହନୁମାନ କଣ ଲକ୍ଷ୍ମୀ ମନ୍ଦିର?
ଆରେ ହନୁମାନ ମନ୍ଦିର ପରେ ଯିବାନି କି ଲକ୍ଷ୍ମୀ ମନ୍ଦିର ହେଲା ଯୋଉ କଣ କହୁଥିଲି ଭୁଲିଗଲି ଯା। ହଁ, ମାନେ ଯୋଉ ଲକ୍ଷ୍ମୀ ଯୋଉ ମଝିରେ ଛାଡ଼ିକି ଯାଇଥିଲେ ଜଗନ୍ନାଥଙ୍କୁ, ଯୋଉଠି ଯାଇକି ରହିଥିଲେ ସମୁଦ୍ର କୂଳରେ, ଆମେ ସେଠିକି ଯାଇକି ଦେଖିବାକୁ ଆଜି। ମାନେ ସେ ଜିନିଷଟା ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଆମେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ
ମୁଁ ଦେଖିଛି, ମୁଁ ଦେଖିଛି।
ସୋମେଶ ଦେଖିଛି।
ୟୁଟ୍ୟୁବ, ଓକେ। ତ ସମସ୍ତେ କେହି ଜାଣିନାହାନ୍ତି, ତ ଆମେ ସେଟା ଆପଣମାନଙ୍କୁ ଆଜି ଜଣେଇବୁ ଠାକୁର ଯାଇକି କୋଉଠି ରହିଥିଲେ ତାଙ୍କର, ତାପରେ ପୁଣି କିଛି ଦିନ ପରେ ପୁଣି ତାଙ୍କ ଶ୍ରୀମନ୍ଦିରକୁ ଫେରିଥିଲେ। ତ ସେଇ ଜିନିଷଟା ଆମେ ଆଜି ଦୁଇଟା ଜିନିଷ ଦେଖିବୁ। ଶିଉଳି ହନୁମାନ ଯୋଉଟା ହଉଛି ଆମର ହନୁମାନ ଯୋଉଠି ପ୍ରୋଟେକ୍ଟ କରୁଛନ୍ତି, ଯୋଉଠି ଆମର ଠାକୁର ଯୋଉଠି ପ୍ରୋଟେକ୍ଟ କରୁଛନ୍ତି ଆମର ଜଗନ୍ନାଥ ମନ୍ଦିରକୁ, ଓକେ।
ପାଠ ପଢିଲା
ସେଇଠୁ ଶିଉଳି ମନ୍ଦିର ଅଛି, ମାନେ ଶିଉଳି ମନ୍ଦିର, ଶିଉଳି ହନୁମାନ ମନ୍ଦିର ଅଛି ହେଲା। ଆମେ ସେଇଠି ଆଜି ଯାଇକି ଦେଖିବୁ। ବହୁତ ବଡ଼ ହନୁମାନ ଅଛନ୍ତି ସେଇଠି, ଦେଖିବୁ ଆପଣ। ଏଇନା ଟୋଲଗେଟ୍ ହେଲୁଣି, ଟିକେ ପରେ କଥାବାର୍ତ୍ତା ହେବା ହେଲା। ଗାଇସ୍, ଆମ ଡ୍ରାଇଭର ମାନେ ବହୁତ କ୍ରିଟିକାଲ ସିଚୁଏସନରେ ଫସି ଯାଇଛି, ଯୋଉଟାକି ରୋଡ ବହୁତ କମ୍ ଅଛି, କିନ୍ତୁ ଆମେ ଯିବାକୁ ମାନେ ବହୁତ ଆଡ଼ଜଷ୍ଟ ହେଇକି ଯିବାକୁ ପଡୁଛି। ତ ସେଥିପାଇଁ ରାହୁଲ ନା ପଛକୁ ପଛକୁ ଯାଉଛି, ପଛରେ ଯାଉଛି କି ଆମେ ଯାଇପାରିବା କି ନାହିଁ। ସେପଟ ଡ୍ରାଇଭର ହଲିଆର ନାହିଁ, ସେ କହୁଛନ୍ତି ଆମେ ହିଁ ଯିବୁ, ତମେ ଯାଅ ନ ଯାଅ ଆମର କିଛି ଅସୁବିଧା ନାହିଁ। ଆଉ ର ର, ଆମେ ତୁ ତ ଗାଡ଼ିଟାକୁ ବଙ୍କେଇ ଥୋଇଦେଲୁ, ଏଇନା ଯିବ କେମିତି? ଆଉ କିଏ ପଛରେ ଲୋକ ଆଉଛନ୍ତି, ଦେଖି ଦେଖି ତାପରେ କେଉଁ କେଉଁ ହେଇଯିବ ପୁରା। ସିଏ ଦେଖୁନୁ ପୁରା ସିଧା ଆଣୁଛି ଗାଡ଼ିଟାକୁ।
ଗାଡିଟା କାଟିକି ନେ।
ସିଏ କାଟୁନି, ଚାପୁନି ସିଆଡକୁ।
ଭାଇ, गाड़ी थोड़ा सा साइड कर लो यार। ପଛରେ ଆଉ ଗୋଟେ କାର ଆଉଛି।
ହଁ, ନା ସେ ରହିଯାଇଛି।
ରାହୁଲ, ଆଉ ଗୋଟେ ଆଗକୁ, ହଁ ଚାଲ। ବେଶୀ ନାହିଁ, ବେଶୀ ନାହିଁ, ଆମେ ପଳେଇବା ପୋଖରୀ କି। ଚାଲ ଚାଲ, ସିଧା ଚାଲ ଚାଲ ଚାଲ। ଏବେ ତୁ ପଳା, ସିଏ ରହିବେ, ସିଏ ରହିବେ, ତୁ ଚାଲ।
ଚାଲେ। ଆକୁ ହିଁ କହନ୍ତି ଡ୍ରାଇଭର ଆକ୍ଚୁଆଲି କ୍ରିଟିକାଲ ଟାଇମ।
ହଁ।
ଏଇ ଟାଇମଟା ହଉଛି ଡ୍ରାଇଭର ଆକ୍ଚୁଆଲି ଜଣା ପଡିବ ଆମ ଡ୍ରାଇଭରଟା ଭଲ।
ଅରିଜିନାଲ ଡ୍ରାଇଭର କି ଡୁପ୍ଲିକେଟ ଡ୍ରାଇଭର?
ନାଇଁ, ପୁରା ଉଠିଲା କାଇଁ?
ଦେଖ ଦେଖ ଦେଖ। ହଁ, ତ ଗାଇସ୍, ଆମେ ସେଇଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ବାକି ରହିଲା କ'ଣ କହିଲେ, ମୁଁ ମୁହଁ ଦେଖାଉନି। ଆଉ ହେଉଛି ଆମ ଫୋନଟା ଟିକେ ଷ୍ଟେବୁଲ୍ ରହୁନି, ଯେହେତୁ ଟିକେ ଆସ୍ତେ ଆସ୍ତେ ବଙ୍କି ବଙ୍କି ଯାଉଛି। ତ ଆଉ କ'ଣ କହୁଥିଲି, ଆମେ ସେଠି ଯାଇ ପହଞ୍ଚି, ଆମେ ଏଇନା ଅଧା ବାଟରେ ଆସିକି ହେଇଗଲୁଣି, ଅଧା ବାଟ ପାଖାପାଖି ହେଇଗଲୁଣି ପ୍ରାୟ। ଆଉ ଆପଣମାନଙ୍କୁ ଯାଇକି ଦେଖିବୁ। ଆଉ ଏଇଟା ଆମର ପୁରୀର ହେଉଛି ସେଲ୍ଫି ପଏଣ୍ଟ ଅଛି, ଦେଖିବେ।
କଥା 20% ଚାର୍ଜ।
ରହିଥା, ଆସିନି ଆସିନି, ଆସିଲେ ଦେଖେଇବି, ଓକେ। ଆଉ ଏଇ ହେଲା ଦେଖ ସେଲ୍ଫି ପଏଣ୍ଟ, ଏଇଠି ସବୁ ମାନେ ସବୁ ଭିଡ଼ିଓ କରୁଛନ୍ତି ସମସ୍ତେ।
କ୍ୟାମେରା ସେମିତି କଣ ବୁଲାଉଛି?
ଦେଖ ଦେଖ, ଏଇଠି ସବୁ ଭିଡ଼ିଓ କରୁଛନ୍ତି, ଦେଖିଲା। ଏଇଟା ସେ ପୁରୀର ସେଲ୍ଫି ପଏଣ୍ଟ ଏଇଟା କରୁଛନ୍ତି। ଏତେ ବି ଖାସ୍ ହେଇନି, ଚଳିବ। ଆରେ ଏଇଟା ପୁରୀ ପାଇଁ କରୁଛନ୍ତି ପିପିଲି, ଓକେ। ତ ଓକେ, ଆଉ କ୍ୟାମେରା ଟିକେ ଏପଟ ସେପଟ ଯାଉଛି, ଟିକେ ଟିକେ ହଲ ହଲ ହେଉଛି, ତ ସେଥିପାଇଁ। ତ କ'ଣ କହୁଥିଲି ଆଉ, ହଁ, ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସବୁବେଳେ ପୁରୀ ଲାଇନ୍ରେ ଆସିକି ଦୁଇଟା ନୂଆ ମନ୍ଦିର ଦେଖିବୁ ଏଥର, ତମକୁ ବି ଦେଖେଇବୁ ହେଲା। ଆଉ ମୁଁ ତ ଶିଉଳି ମନ୍ଦିର କେବେ ଦେଖିନି, ବାକି ଦେଖିଲେ ମୁଁ ଜଣେଇବି ଆପଣମାନଙ୍କୁ କେମିତିଆ କ'ଣ ଦେଖାହେଉଛି। ଆଉ କାହ୍ନା କେବେ କଥାବାର୍ତ୍ତା କରନି, ସବୁବେଳେ ଯେହେତୁ ତା ପାଟିରେ ଥାଏ ଗୋଟେ ଜିନିଷ ସେଥିପାଇଁ। ହଁ।
ସାଉଣ୍ଡ ଦେ।
କ'ଣ ସାଉଣ୍ଡ ଦେବେ? ଆ ଦେହରେ କୋଉଠି ସାଉଣ୍ଡ ଆସିବ?
ଆବେ ମାନେ ଗୀତ।
ଏଇ କାହ୍ନା ଶୁଧୁଛି ପଛରୁ, ଏଇଟା ଭଏସଟା ମାର୍କ କରିଥାଅ। ତମର କାହ୍ନାର ଯୋଉ ଲୋକମାନେ ଦେଖୁଛନ୍ତି, ମାନେ ମାର୍କ କରିବେ ଏମିତି ଭାଷା କୁହେ ବୋଲି, ଓକେ।
ଆବେ ବି ଭାଷା।
ହଁ, ୟୁ ଭାଷା। ମୁଁ ତ ଭିଡ଼ିଓରୁ ଆଉ କିଛି କାଟୁନି, ଯିଏ ନ କହିବ ଯିଏ ନାମ ନେବ, I don't care, okay.
ଭାଇ, ମୁଁ ରାମ ଭକ୍ତ।
ହଁ, ରାମ, ତୁ ରାମ ହୋ ଭକ୍ତ ହେଲେ ତ ଗଲା।
ରାଧେ ରାଧେ।
ତମ ରାଧେ ଆମ ରାଧେ। ହଉ, ଠିକ ଅଛି, ଠିକ ଅଛି ଗାଇସ୍, ଆମେ ଯାଇକି ପହଞ୍ଚି କଥାବାର୍ତ୍ତା ହେବା, କାରଣ
ମୁଁ ପୁରା ଡିସିପ୍ଲିନ ସହିତ ଗାଡି ଚଲାଉଛି।
ହଁ, କାରଣ ଆମେ ବହୁତ ସିରିୟସ୍ ଏବେ ହେଇଯାଇଛୁ, ତ ସେଥିପାଇଁ ଆମେ ନା ସିରିୟସ୍ ପେସେଣ୍ଟ ସବୁ।
କେତେ ମୁଁ ପେଷ୍ଟ କରିକି ଲିଭେଇବା।
ତାପରେ ଏଇନା ରାହୁଲ ଦେଖିଲା ବେଳକୁ କହୁଛି ଏଟା ପଲିସ ମାରିଲା ବେଳକୁ ଲିଭିଯିବ। ତାପରେ ପଲିସ ହେଲେ ଏଟା ରଙ୍ଗ ଦେଲେ, ଟଚ୍ ଅପ୍ କଲେ ଲିଭିଯିବ।
ଗେଦା ଗେଦା ପୁରା ବଢିଆ ଷ୍ଟାଇଲ କଲା, ଏଇଟା ପେଷ୍ଟ ମାରିଲେ ପଳେଇବ।
ହଁ, ସେ ସବୁ ଯାକ ପେଷ୍ଟ ଲିଭେଇ ଦଉଛି, ସେ ସବୁ ପେଷ୍ଟ ଲିଭେଇ ଦଉଛି।
Welcome Puri.
ହଉ, ଠିକ ଅଛି, ଆମେ welcome Puri ପାଖରେ ହେଇଗଲୁଣି, ଦେଖିପାରୁଥିବ।
ବ୍ୟାକ୍ କ୍ୟାମେରା ଦଉନୁ।
ଓ, ବ୍ୟାକ୍ କ୍ୟାମେରାଟା ମୋର ହଉନି ରେ ମଝିରେ।
ବୁଲଉଛୁ କଣ?
ଏଇ ଦେଖ ପୁରୀ, ଦେଖିଲ?
ଆହୁରି ଘଣ୍ଟାଏ ଅଛି, ସେଇ ହିସାବରେ ଧୀରେ ଚାଲ।
ଆହୁରି ଘଣ୍ଟେ ଅଛି ହେଲା।
କ୍ୟାମେରା ଏଠି ଦେଇଦେ।
ଆରେ ଆହୁରି ଘଣ୍ଟେ। ଆଉ ଠିକ ଅଛି ଗାଇସ୍, ମୁଁ କ'ଣ କହିବି, ମୋ ମୁଣ୍ଡରେ କିଛି ଆକ୍ଚୁଆଲି ପଶୁନି ହେଲା। ମୁଁ ବହୁତ ଦିନ ହେଲା ଆମର ଭିଡ଼ିଓଟା ବନ୍ଦ ଥିଲା, କ'ଣ କରିବୁ, ମୁଁ ଆଉ ମୋ ମୁଣ୍ଡରେ କିଛି ପଶୁନି କହିବା ପାଇଁ। ବାକି ବଢ଼ିଆ ହେଉଛି କ'ଣ କହିଲ, ଆମେ ଗୋଟେ ନୂଆ ଜାଗାକୁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ, ମାନେ ବହୁତ ଦିନ ସବୁବେଳେ ଆମେ ସବୁବେଳେ ପୁରୀ ପଳାଉ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ନୂଆ ଜାଗାକୁ। ତ ଆପଣମାନେ ବି ଦେଖିନଥିବେ ଏଇ ଜାଗାଟା କେବେ, ଆମେ ଦେଖେଇଲା ପରେ ତାପରେ ଆସିବୁ ଦେଖିବାକୁ, ଓକେ।
ଆଉ କ'ଣ କହୁଥିଲି, ଆମେ ଯାଇ ପହଞ୍ଚି କଥାବାର୍ତ୍ତା ହେବା ସେଇଠି ଆଉ ହେଲା। Okay guys, see you later.
42 42।
ଆରେ ଭାଇ, ମୋର ପଡ଼ିଛି ବା, କାଇଁ ମୋର ଖୋଲୁନି ତ।
ଏ ହଲ ହଲ ହଉଛି, ପଡୁଛି।
କାନା କହୁଛି।
ତ ଗାଇସ୍, ଟିକେ ଡୋର ଢିଲା ହେଇଯାଇଥିଲା, ତ ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଗଲା। ଓକେ, ହଁ, କ'ଣ କହୁଥିଲି ଗାଇସ୍, ଆମେ ଏଇନା ଶିଉଳି ହନୁମାନ ପାଖରେ ହେଇଗଲୁଣି। ଏଇନା ପୁରା କ୍ଲୋଜ୍, ଆଉ 10 କିଲୋମିଟର ଖଣ୍ଡେ ଅଛି ଜମା। ଓକେ, ଆଉ ତା ରୋଡ଼ଟା ଟିକେ ନା ଟିକେ ଦେଖିଦେଇଥାଅ, ତା ରୋଡ଼ଟା ଏମିତି ଦେଖାଯାଉଛି। ଓକେ।
ସାଉଣ୍ଡ ଦେଲୁ, ସାଉଣ୍ଡ ଦେଲୁ ବବି।
ତ ଆମେ ପରେ କଥାବାର୍ତ୍ତା ହେବା ଆଉ। Nice view you have, you can see there is very beautiful view. ହଁ, ଚାଲିଛି ବା, ଷ୍ଟାର୍ଟ ହେଇଛି। ତ ସୋମେଶ ଦେଖାଯାଉନି। ଓକେ। ହଁ, ତ ଗାଇସ୍, ଭ୍ୟୁ ଦେଖିପାରୁଛନ୍ତି, ଏଇଠୁ ଆଉ ଶିଉଳି 1 କିଲୋମିଟର ଜମା।
ବବି, ଲଭ୍ ନେଲୁ।
ହଁ, थोड़ा सा वेट कर ले।
ଦେଖୁଛୁ, ଡବଲ ଭ୍ୟୁ।
Double view.
Bobby, ତୋର ନାଇଁ ନା?
ମୋର ନାହିଁ, ମୁଁ ବାହାର କରୁନି।
ଭା କର ସବୁ ସେଟାକୁ।
ତ ଗାଇସ୍, ଟିକେ ଲେଟ୍ ହେଇଯାଉଛି।
ଲଭଟା ଭା କରବେ।
ହଁ, ତ okay guys, you can see there are very beautiful place, you can see.
ଦେଖାଉନି।
ମୋ ମୁହଁ ଦେଖାଉନି ନା? ହଁ, ତ
ପୁରା ଏପଟକୁ ପଳେଇ ଯାଉଛି।
ମୋମୋ ଦେଖାଉନି, କାଟି ଦେଇକି ଫୋନ ତୋର।
Guys, you can see the view, okay.
ମୁଁ ନ ଆଇଲେ କାହାକୁ ଭିଡିଓ ଦେବିନି।
Very very beautiful view.
ଆମେ ଯାଉଛୁ, ଆମେ ଯାଉଛୁ ପୁରୀ।
You can see the view, the car also, the car also.
ଏତେ English
ସେ 40 ଥର କହିଲେ। ଓଜିବି ସେ ପଢୁଥିଲା ବବି।
Guys, nice view there is, you can see.
ଏଇଟା ଆମ ଓଜିପିସି ଇଂଲିଶ।
ହଁ।
ବବି, କେଟା ନୋଟ ଦେଖେ।
କୋଉଠି?
ଏଇ note.
ତ guys, new note, note this. ତ
ଗୋବର ପଡ଼ିସ୍, ବବି, ଗୋବର ପଡ଼ିସ୍। ଗୋବର ପଡ଼ିସ୍।
This is not ଗୋବର, this is ମାଟି। ତ guys, we are very close to Mahavir Siuli Mandir. Okay.
Side କରି ମାଟା ହଟା, ତାପରେ ଚଲେଇ। ମାଟି ଉପରେ ଉଡ଼ି ପଳେଇବି।
The guys, very 0 kilometer is very close in the Siuli.
0 kilometer very close.
ତ ଗାଇସ୍, ତଥାପି 0 କିଲୋମିଟର not ପାଖରେ ଦେଖାଯାଇ।
ଏଇ ମତେ ଦେଖା।
ତ ମନ୍ଦିର ଭିତର।
ନାଇଁ ନାଇଁ, ସେଇଟା ନୁହଁ। ଆତ୍ମା ଭିତରେ ଦେଖ।
ହଁ, ତ ଗାଇସ୍, ଭେରି ପାଖରେ ଆମେ ହେଇଗଲୁଣି।
ବଢିଆ ଦେଖାଯାଉଛି ଦିଟା ଦିଟା।
View is very beautiful, you can see. Okay, Siuli Mandir, you can see the Siuli Mandir temple.
ଏଇ ମନ୍ଦିର ଦେଖା, ମନ୍ଦିର ଦେଖା, ମନ୍ଦିର ଦେଖା।
ହଉଛି।
ଏଇ ସେଇ ପୋଖରୀ ସେପଟେ।
You can see Siuli Mandir board. ତ there is the ପୋଖରୀ, there is the ପୋଖରୀ।
ଦେଖିଲୁ?
There is a pond.
There is a pond of Siuli Mandir. Also Siuli there in the pond. Okay. Also there also here.
There, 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 there କେତେ ହଉଛି?
Also here the Siuli ଭରା ଭରା. Okay.
ପାର୍କିଂଟା କାଇଁ ତାର? ସେପଟେ ରୋଡ।
ତ ଗାଇସ୍, ଆମେ ବହୁତ ପାଖରେ ହଉ ଯାଇ।
ଆମେ ଆଇଲା ବେଳକୁ ମାଟି ରୋଡ ଚାଲିଥିଲା।
ଆମେ ଯୋଉ
In 200 meters we can left, we can right.
ଆମେ ମାନେ କିଏ ଆଇଥିଲୁ?
ମୁଁ ଆଇଥିଲି ଛୁଆ ବେଳେ 5 ବର୍ଷ।
ମାନେ ଆମେ ମାନେ କିଏ?
ତୋର ମୁଁ ଆସିଥିଲେ।
ଓକେ, ତ ଗାଇସ୍, ଆମେ ବହୁତ ପାଖରେ ହେଇଗଲୁଣି। ଆମେ ଏବେ କୋଉଠି ଏଇନା ହେଲୁ? ଆଉ ପୁରା ମାନେ ଆଉ 6 ମିଟର ଅଛି ପାଖରେ, ଏଇଟା ଦେଖିପାରୁଥିବେ। ପଛ କରିଦିଅ। ତ ଗାଇସ୍, ଆମେ ଆସିକି ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଓକେ, ଆଉ ଏବେ ଆମେ ଭିତରକୁ ଯିବୁ। ଭିତରକୁ କ୍ୟାମେରା ଆଲାଉ ଅଛି କି ନାହିଁ ଆମେ ଜାଣିନୁ। ବାକି ଯଦି ଆଲାଉ ଥିବ ତାହେଲେ ଦେଖେଇବୁ, ନହେଲେ ଆଲାଉ ନଥିବ ତାହେଲେ ବାହାରୁ ବାହାରୁ ଦେଖେଇ ଦେଉଛି।
କ'ଣ କରିବୁ?
ଦେଖିଦିଅ ହନୁମାନ ମନ୍ଦିରଟା ଆମର ଶିବ ମନ୍ଦିର। ମୁଁ ଭାବିଥିଲି ହେଉଛି ହନୁମାନ ଯୋଉ କ'ଣ ତାକୁ ଖୋଲା ହେଇନି ପହଡ଼।
ଖୋଲା ହବ ବା।
କହୁଛି ଯୋଉ ଏକାଥରେ ବୁଝିପାରୁନି କାନାଡା।
ହଁ, ମୁଁ କହୁଥିଲି ଏ ଚାଲୁନ ଭିଡ଼ିଓ ଭିଡ଼ିଓ କରିକି ଆସିଥାନ୍ତେ, ସେଠି ହେଲେ ଭଲ ହେଇଥାନ୍ତା। ଏଇଟା ହେଉଛି ଶିଉଳି ମନ୍ଦିର, ଦେଖିପାରୁଥିବେ। ଏଇନା ଖୋଲା ହେଇନି। ଖୋଲା ହେଇସାରିଲେ ତାପରେ ଭିତରେ ଯଦି ଏଣ୍ଟ୍ରି କରିଦିଏ କ୍ୟାମେରା, ତାହେଲେ ଆମେ ଦେଖିବୁ, ନହେଲେ ଦେଖିବୁ। ଓକେ, ତ ଗାଇସ୍, ଏଇଟା ହେଉଛି ଆମ ଶିଉଳି ପଣ୍ଡ ହେଲା। ଏଇଠି ମାନେ ବହୁତ ବହୁତ ଶିଉଳି ଥାଏ। ହଁ, ତଳକୁ ଆଲାଉ ନାହିଁ। ଓକେ ଗାଇସ୍, ତ ଗାଇସ୍, ଦେଖିପାରୁଥିବେ ପଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଶିଉଳି ପଣ୍ଡ। ଏଇଠି ମାନେ ବହୁତ ବହୁତ ଶିଉଳି ଆଭେଲେବୁଲ୍ ଅଛି। ଆପଣ ଏଇଠୁ ଶିଉଳି ନେଇକି ବି ମାନେ କିଛି ଉପଚାର କରିପାରିବେ। ଇଏ ହେଉଛି ଆମ ଗଲି ଗ୍ୟାଙ୍ଗ ବୟ। ଆଉ ଏଇଟା ହେଉଛି ତାଙ୍କ ଶିଉଳି ପଣ୍ଡ। ଓକେ, ଆମେ ଆ ଭିତରୁ ମାନେ ବହୁତ ଶିଉଳି ବାହାରେ। ଆମ ଛୁଆ ଦେଖ, ଏଇଠି ଶିଉଳି ଇଏରେ ମାନେ ମୁଣ୍ଡ ଧୋଉଛନ୍ତି। ହଁ, ଏଇଟା ଦେଖିବ।
କିଏ କହିଲା ତୁ ଦେଖାଯିବୁ?
କିଏ?
ଏଇ କଣ ହଳଦୀ ପଡିଛି ପାଣିରେ?
ହଁ, ହଳଦୀ ପଡ଼ିଛି, ଯେହେତୁ ଶିଉଳି ଅଧିକ ଅଛି ତ ସେଥିପାଇଁ।
ତୁ ବାପି ଗୋଡ଼ ହାତ ଧୋ।
ହଁ, ମୁଁ ଧୋଉଛି। Please take the camera.
ମୁଁ ନାଇଁ ରେ, ନାଇଁ ରେ, ମୁଁ ବା ଆସିଛି।
କହ କହ ସମସ୍ତେ।
ମଙ୍ଗଳବାର, ଶନିବାର, ସଂକ୍ରାନ୍ତି କୁଇଣ୍ଟାଲ ଲେଖେ ଚୁଡ଼ା ଆସନ୍ତି।
ଚୁଡ଼ା ଘଷା ତ ଏଇଟା ଚୁଡ଼ା ଘଷା, ସୁଜି ଫୁଜି ପଡୁଛି ନା ଏଟା କ'ଣ ପଡୁଛି?
ଚୁଡ଼ା।
ନଡ଼ିଆ।
ପ୍ରତ୍ୟେକ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର କୁଇଣ୍ଟାଲ ଟପିଯାଏ। ପ୍ରତ୍ୟେକ ଶନିବାର, ମଙ୍ଗଳବାର ଆଉ ସଂକ୍ରାନ୍ତିରେ କୁଇଣ୍ଟାଲ ଟପିଯାଏ, ମାନେ ଗୋଟେ କୁଇଣ୍ଟାଲ ଚୁଡ଼ା ଘଷା କମି ଟପିଯାଏ ଗୋଟେ ଦୋକାନରେ। ଯେତିକି ଦୋକାନ ମିନିମମ୍ ଏଠି ଯାଉଛି ଠାକୁରଙ୍କ ପାଖରେ 5-7 କୁଇଣ୍ଟାଲ ପଡ଼ିଯାଉଛି, 5-7 କୁଇଣ୍ଟାଲ ପଡ଼ିଯାଉଛି।
ଫେମସ୍ ଅଛି ଜାଗାଟା, ଖାଲି ଲୋକ ମାନେ।
ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ଗୋଟେ ଦୋକାନରେ ଗୋଟେ କୁଇଣ୍ଟାଲ 2 କୁଇଣ୍ଟାଲ ମିଳିଯାଉଛି। ଏ ଦୋକାନରେ 7-8 ଖଣ୍ଡେ।
ମୁଁ ଯେତେବେଳେ ଛୁଆବେଳେ ଆସିଥିଲି, ଏମିତି ପୋଖରୀ ନୁହଁ, ଏମିତି ଏମିତି ରାଉଣ୍ଡ ମାରିକି ଆଇଥିଲି।
ପୁରା। ଏବେ ତାହେଲେ ମୁଁ ବି ବୋଧେ ଏଇଠିକି ଆସିଛି। କ'ଣ ରାଉଣ୍ଡ ମାରନ୍ତି କି ପୋଖରୀର?
କୋଉଥିରେ ମାରିଲି?
ଚାଲି ଚାଲି। ଓହୋ, ହଉ ଗାଇସ୍, ମିଛ କହୁଛି।
କଣ କରିବି? ଯିଏ ଧରିବ।
ଗାଇସ୍, ଏଠି ଆମର ପ୍ରୋସେସିଂ ଚାଲିଛି ଚୁଡ଼ା ଘଷାର। ଆମେ ସମସ୍ତେ ଚୁଡ଼ା ଘଷା ନେବୁ ଆଜି, ସମସ୍ତେ ଭୋଗ କରି ନେଉଛୁ। ଆମେ ସବୁ 5 ଜଣ ଗଲେ ଗ୍ୟାଙ୍ଗ ବୟ ପିଇଲେ ସବୁ।
କାହିଁକି 5ଟା ବା।
ଆମେ ଏଇଟା ଶିଉଳି ମନ୍ଦିର ଭିତରେ ଅଛୁ। କ୍ୟାମେରା ଭିତରକୁ ଆଲାଉ କରୁଛନ୍ତି ନାଇଁ ଆମେ ଜାଣିନୁ ତ ସେଥିପାଇଁ ମୁଁ ନେଇପାରୁନି, ଡର ମାଡ଼ୁଛି ଭିତରକୁ ରହିବା ପାଇଁ, ବୁଝିପାରିଲ? ଏଇଟା ଆମେ ଦୀପ ଲଗେଇଛୁ। ଏଇଟା ଆମ ମନ୍ଦିର। ଏଇନା ଚାରିପଟେ ଆମେ ଟିକେ ବୁଲିଦେବା, ଠିକ୍ ଅଛି ଗାଇସ୍? ଆମେ ଚାରିପଟେ ସାଇଡ଼ରେ ଏଇନା ବୁଲି। ମୁଁ କଥା ଥାଇ ପରେ ହେଲା ଚାଲିଛି ତ। ଏଇଟା ଆଗ ଦେଖିବା ହେଲେ ତୁ ଦବୁ ହେଲା। ଯୋଉ କ'ଣ କହୁଥିଲି, ହଁ, ତ ଗାଇସ୍ ହେଉଛି କ'ଣ କହିଲ, ଆଉ ଭିତରକୁ କ'ଣ କହିଲ କ୍ୟାମେରା ବହୁତ ହୁଏ ଆଲାଉ ନାହିଁ କି କ'ଣ, ସେଟା ମୁଁ ସାହସ କରିପାରିଲିନି ତା ଭିତରେ ମାନେ ବାହାର କରିବା ପାଇଁ, କାରଣ ଯେହେତୁ ପୁରା ଅରିଜିନାଲ୍ ଠାକୁର ସେଠି ଅଛନ୍ତି। ତ ଆପଣମାନେ ଯାଇକି ସେଠି ଦେଖିବେ। ବାକି ଯଦି କେଉଁଠି ଭିଡ଼ିଓ ଫିଡ଼ିଓ ପାଇଲି, ଉଠେଇକି ଆଣି ପକେଇଦେବି ହେଲା ମଝିରେ। ଆଉ ହେଲା କ'ଣ କହିଲ, ଆମେ ସେ ଭିତରକୁ ତ ଯାଇଥିଲୁ, ଆମେ ସବୁ ପୂଜାପୂଜି କରିକି ଏଇନା ଫେରିକି ଆସିଲୁ। ଏଇନା ହେଲାଣି ଆମର 3:30 ପରେ, ସେ 4ଟା ବେଳେ ଆକ୍ଚୁଆଲି ପହଡ଼ ଖୋଲୁଛନ୍ତି ହେଲା, 3:30 ପରେ। ତା ସେଥିପାଇଁ ଆମେ ଭିତରକୁ ଆଉ ଗଲାବେଳକୁ ଆଉ ମୁଁ କ୍ୟାମେରା ଆଲାଉ ଅଛି କି ନାହିଁ ଆମେ ଜାଣିପାରିଲୁନି, ଆଉ ଯାଇକି ପଳେଇ ଆଇଲୁ। ତ ବାକି ଆଉ ଯେଉଁଠି ଆଗକୁ ଏଇନା ଯିବୁ, ଲକ୍ଷ୍ମୀ ମନ୍ଦିର ଯିବୁ କି ନାହିଁ ଆଙ୍କର ଠିକ୍ ନାହିଁ, କାରଣ ଏଇଟା 4ଟା 5ଟା ହେଲାଣି, ମନ୍ଦିର କାଳେ ବନ୍ଦ ହେଇଯାଇଥିବ, ସେଥିପାଇଁ ଆମେ ଯାଇପାରୁ ନ ଯାଇପାରୁ, ତ ଠିକ୍ ନାହିଁ। ଯଦି ଗଲୁ ତ ମୁଁ ତମକୁ ଦେଖେଇବି, ଯଦି ନ ଗଲୁ ତାହେଲେ କହିଦେବି ଭିଡ଼ିଓରେ କି ଆମେ ଯାଇପାରିଲୁନି, ଆଉ ଦେଖ ଏଇନା କେଉଁଠି ଅଛୁ। ଓକେ, ଆଉ ଏଇନା ତ ଭଲ ଜାଗାରେ ଯାଉଛୁ ଆମେ। ଦେଖ, ପୁରା ଅଲଗା ପ୍ରକାର ବଡ଼ ବଡ଼ ଗଛ ପୁରା ଏଇଠି, ପୁରା ବହୁତ ଆଗରୁ ଏ ଗଛ ଗୁରା ମାନେ କେତେ ଆଗରୁ ରହିଲାଣି କହିଲ ଏ ଗଛ ଗୁରା? ହଁ, ଏଇ ଗଛ ଗୁରା ହେଉଛି ରହିଲାଣି ତଥାପି ମାନେ ବର୍ଷ ବର୍ଷ, ବହୁତ ବର୍ଷ ହେଲାଣି ରହିଲାଣି ହେଲା। ତ ସେଥିପାଇଁ ମାନେ ବହୁତ ବହୁତ ବଡ଼ ବଡ଼ ଗଛ ଗୁରା ହେଇଛି ଗୁରା। ତ ଆମେ ଏଇନା ଯାଉଛୁ କୁଆଡ଼େ? ଏଇନା ଖାଇବୁ ଯାଇକି ହେଲା। ଆମେ ଖାଇନୁ ସକାଳୁ ଆସିକି। ଏଇଟା ଟାଇମ୍ କେତେ ହେଲାଣି କହିଲ? ଟାଇମ୍ ହେଲାଣି ଆସି 4ଟା 50, ମାନେ 5ଟା ହେଲାଣି। ଆମେ ଖାଇନୁ ଏପର୍ଯ୍ୟନ୍ତ। ଯିବୁ, ଖାଇବୁ, ଖାଇସାରିକି ତାପରେ ଯାଇକି ଆମେ ଯେଉଁଠି ସମୁଦ୍ର ଆଡ଼େ ଯିବୁ। ଯଦି ହେଲା ଲକ୍ଷ୍ମୀ ମନ୍ଦିର ଯିବୁ ତାହେଲେ ଦେଖେଇବି, ନହେଲେ ତାହେଲେ ସମୁଦ୍ର ଦେଖେଇବି। Okay, see you, bye, tata, later. Okay, ଆମେ ଏଇନା ହେଉଛି ସି ବିଚ୍ରେ ଅଛୁ, ଦେଖିପାରୁଥିବ, ସି ବିଚ୍ରେ ଅଛୁ ଆମେ ଏଇନା। ଏଇଠି ଆମର ପିଲା ମାଛ ରଙ୍କାଳିଆ ଭଳିଆ ଖାଉଛନ୍ତି ହେଲା, ରଙ୍କାଳିଆ ଭଳିଆ ମାଛ ଏଇଠି ଖାଉଛନ୍ତି। ଆଉ ହେଉଛି ଅମରେଶ୍ୱର।
ତୁ ବି ଅପଡେଟ୍ ଦେଲୁଣୁ?
ଓକେ।
ତୁ ବି ଅପଡେଟ୍ ଦଉଛୁ?
ତାପରେ ହେଉଛି ଆମେ ଏଇନା ଯିବୁ ଏଇନା ସି ବିଚ୍ ପାଖକୁ। ମୁଁ ତମ ସି ବିଚ୍ ପାଖକୁ ଯାଇକି ଦେଖୁଛି। ଓକେ, ତ ଗାଇସ୍, ଆମେ ଏଇନା ସି ବିଚ୍ ପାଖକୁ ଯାଉଛୁ। ଏଠି ଅନ୍ଧାର ହେଇଯିବ, ମୁଁ ଟିକେ କଳା ହେଇଯିବ, ଟିକେ ଚଳିବ ହେଲା। ଆଉ ବ୍ୟାକ୍ କ୍ୟାମେରାରେ ତ ମୁଁ ଦେଖାଉଛି, ରହିଥା। ଗାଇସ୍, ଆମ ଦୁଇଟା ପାଗଳ ଏଠି ମାଡ଼ଗୋଳ ହେଲେଣି, ମାନେ କାଳେ ପେଲେ ଭିତରେ ପେଲା ପେଲି ହେବା ପାଇଁ ରେଡ଼ି ହେଲେଣି ପୁରା। ଏଇଟା ସମୁଦ୍ର ଦେଖିପାରୁଥିବ କେମିତି ଦେଖାହେଉଛି। ଓକେ ଗାଇସ୍, ପୁରା ସମୁଦ୍ର ପୁରା ଅଲଗା ପ୍ରକାର ଦେଖାହେଉଛି ଆମର ଏଠି, ଦେଖିପାରୁଥିବେ।
ଅଲଗା ପ୍ରକାର କଣ ଦେଖାଯିବ?
Hey, you don't know, okay? Guys, ସମୁଦ୍ର very looking good and very crowdful. Rahul ବଟଟା ଆଇଲା ଯୋଉ।
ନା ନା ରେ ପୁଅ, ଏଠି କାମ ଦବନି, ଏଠି କାମ ଦବନି। ଦେଖିବା କେମିତି କାମ ଦବ, ଦେଖିବା।
ଶୋଇ ପଡିଥିଲା।
ହଁ, ଶୋଇଲୁ ଆମେ, ହେଲାନି। ଠିକ ଅଛି। କାହ୍ନା ଆମର ଟେଷ୍ଟ କରୁଛି ରାମ ଲେଖିକି ହେଉଛି ମାନେ ପାଣି ଆସିବନି ବୋଲି। ଠିକ ଅଛି, ମୁଁ ଲାଇଟ୍ କରି ଦେଖାଉଛି ଆପଣମାନଙ୍କୁ କେମିତି ଆସିବନି। ଦେଖିବା। ଦେଖିଲ, ଦେଖିଲ, ଲିଭେଇ ଦେଲେ। ମୁଁ କହୁଛି ଏଠି ଚାଲିବନି, ପୁରୀ ମନ୍ଦିରରେ ଏଇଟା ଚାଲିବନି। Because ଠାକୁର ଜାଣିଛନ୍ତି ଏଇଟା କଳିଯୁଗ। I want, I want, I want. ହଁ, ତ ଗାଇସ୍ ମାନେ ଦେଖିପାରିଲ, ମୁଁ ତୁମକୁ ଅରିଜିନାଲ ପ୍ରୁଫ୍ଟା ଦେଖେଇଲି। ଯେଉଁମାନେ ସବୁ ଲୋକ ଦେଖାନ୍ତି କି ହେଉଛି ମାନେ ରାମ ଲେଖିଦେଲେ ମାନେ ପାଣି ଛୁଇଁବନି ବୋଲି, ସେଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଏଇଟା ଆକ୍ଚୁଆଲି ଆମେ ବି ବହୁତ ଥର ଟ୍ରାଏ କରୁଛୁ, ହେଲାନି। ମୁଁ ସେଥିପାଇଁ ଦେଖେଇଲି ଟିକେ, ଦେଖ, ଏଇଟା ଆଜି ସତ ପୁରା ଆଜି ତମ ଆଖି ଆଗରେ ଦେଖେଇଲି। ଓକେ, ସମୁଦ୍ର ଆଗରେ ତମେ ଟ୍ରାଏ କର, ଦେଖିବ, ନିଜେ ଜାଣିପାରିବ। ଓକେ ଗାଇସ୍, ଦେଖିପାରିଲ କେମିତି ଭିଡ଼ିଓ ଆମର ସବୁ ହେଲା। ତ ଆମେ ଏବେ ସବୁ ବାହାରକୁ ନେଇ ଯିବୁ ହେଲା। ଗାଇସ୍, ଆମେ ସେଇଠି ବଇଛୁ, ଆଉ କ'ଣ କରିବୁ କହିଲୁ? ସି ବିଚ୍ରେ ବଇଛୁ, ଦେଖିପାରୁଛ? ଫୋକସ୍ ହେଇନଥିଲା କି? ଆମେ ସି ବିଚ୍ରେ ଏଇନା ବସି, ଏଠି ବସି ସେ IPL ଦେଖୁଛନ୍ତି। ମୋର ତ IPL ଦେଖିବାର ନାହିଁ, ସେଥିପାଇଁ ମୁଁ IPL ଦେଖୁନି, ଏଠି ଖାଲିଟା ଖାଲିଟା ବଇଛି। ଆଉ ରହିଲା ବାକି କ'ଣ କହିଲେ, ଆମେ ଏଇନା ତ ଯିବୁନି। ସବୁ କ'ଣ କହୁଛନ୍ତି, ମଟନ୍ ଭାତ ଖାଇକି ଯିବେ, ସେଥିପାଇଁ ୱେଟ୍ କରୁଛନ୍ତି। ରାତି 8ଟାରେ କ'ଣ ତାଙ୍କର ହେଉଛି ମଟନ୍ ଭାତ ହେବ, ତାପରେ ସେ ଖାଇକି ଯିବେ, ବୁଝିଲ? ସେଥିପାଇଁ ଆମେ ଏଇନା ବଇଛୁ ସି ବିଚ୍ରେ। 8ଟା ବାଜିଲେ, 8ଟା ନୁହଁ, ହଁ, ସେ 8ଟା ବାଜିଲେ ଏଇନା ଯିବୁ। ତାପରେ ଯାଇକି ସେଠି ମଟନ୍ ଖାଇକି ତାପରେ ଘରକୁ ଯିବୁ, ବୁଝିଲ? ତାପରେ ଆଉ ହେଉଛି ଆମେ, ମୁଁ ମଟନ୍ ଖାଇବିନି, ଏଇ ସେ ରଙ୍କାଳିଆ ରାହୁଲ ଖାଇବ ମଟନ୍।
ତ ଖାଇବି ମଟନ୍,
ହେଲା, ଆଉ ହେଉଛି ବାଙ୍ଗା ଖାଇବ। କାନା, ତୁ ଖାଇବୁ ମଟନ୍ ଭାତ? ନାଇଁ, ସିଏ ହେଉଛି ଠାକୁରଙ୍କ ଭକ୍ତ, ସିଏ ଖାଇବନି। ମୁଁ ଖାଇବିନି। ସୋମେଶ କଥା କହି ହେଉନି, ସିଏ ତ ରଙ୍କାଳିଆଟା, ତଥାପି କହି ହେଉନି, ଖାଇ ଦେଇପାରେ ହେଲା। ଆଉ ରହିଲା ବାକି, ଆମେ 8ଟା ବେଳେ ଯେତେବେଳେ ଯିବୁ ତାଙ୍କ ଜାଗାକୁ ଖାଇବା ପାଇଁ, ଯଦି ଟେଷ୍ଟ ଭଲ ଲାଗିଲା ତାପରେ ରିଭ୍ୟୁ ଦେବୁ, ଆଉ ତମେ ଆସିକି ସେଠି ଖାଇବ ଆଉ ହେଲା। ଆଉ ଗୋଟେ ଅଛି ଚିଙ୍ଗଜାଙ୍ଗ ଚିଙ୍ଗୱା ହେଲା, ସେଠି ତମେ ଖାଇବ। ସେଠି ଆମେ ଯାଇଥିଲୁ, ସେଠୁ ଫେରିକି ଆସିଲୁ। କ'ଣ ପାଇଁ? ସେଠି ଆକ୍ଚୁଆଲି ଷ୍ଟାର୍ଟ ହେଇନଥିଲା। ଆମେ 6:30ରେ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ପାଖରେ ଖାଇବା ପାଇଁ। ସେଇଟା ତାଙ୍କ ଖାଇବା ତିଆରି ନଥିଲା, ଆମେ ବକରା ହେଇକି ଆସିଲୁ, ବୁଝିଲ? ଆଉ ଭିତରେ ପଶିଗଲୁ କିନ୍ତୁ ସେ କହିଲେ 6:30ରେ। ସେଠୁ ଆମେ 6:30ରେ ପହଞ୍ଚିଲୁ, କିନ୍ତୁ ଆମେ 6ଟା ବେଳେ ପହଞ୍ଚିଲୁ। କିଏ ବେ ହେଲା, 6ଟା ବେଳେ ପହଞ୍ଚିଲା ବେଳକୁ ସେଠୁ ନଥିଲା। ନଥିଲା ଯେହେତୁ ଆମେ କ'ଣ କଲୁ ନା, ସେଠୁ ପଳେଇ ଆସିଲୁ। ଆସିକି ଏଇଠିକି ସି ବିଚ୍ରେ ସେଠୁ ପାର୍କିଂ କରି ଏଇଠି ଖାଇଲୁ। ହେଉଛି କ'ଣ
ସେଇଠି
ରୁଟି ଖାଇଲୁ, ଚଣା ଖାଇଲୁ, ତାପରେ ମକା ଖାଇଲୁ, ଆଉ ମୋମୋ ଖାଇଲୁ, ଆଉ ମାଛ। ଏଇ 2 ଜଣ ଖାଇଲେ ମାଛ, ତ ମୁଁ ଦେଖେଇଥିଲି ହେଲା। ଆଉ ହେଉଛି ଖାଇସାରିକି ତାପରେ ଏଇନା ଆଉ ଟିକେ ପରେ 8ଟା ବେଳେ ଯିବୁ ଘରକୁ ଆଉ ହେଲା। ଆଉ 8ଟା ବେଳେ ଘରକୁ ଯିବୁନି, 8ଟା ବେଳେ ଏଠୁ ବାହାରିବୁ, ସେଠି ମଟନ୍ ଭାତ ଖାଇବୁ, ତାପରେ ଯାଇକି ଏଇ ଦୁଇଟା ତାପରେ ଯାଇକି ଆମେ ଯିବୁ। ଓକେ, ଏଇନା ଆମେ ଆମ ଛୁଆ ଏବେ ଭିଡ଼ିଓ ଫଟୋ ଉଠାଉଛନ୍ତି, ଦେଖିପାରୁଥିବ, ସବୁ ଉଠାଉଛନ୍ତି ଫଟୋ। ମୁଁ ଉଠେଇବି ଏଇନା। ଏ କିନ୍ତୁ ଛତ୍ର ଭଳିଆ ହେଉଛି। ତ ଗାଇସ୍, ଏଇନା ଦେଖିପାରୁଛ। ହଁ, ମୁଁ ଗୋଟେ ଉଠେଇ ଦିଏ ଫଟୋ ତାର ଏଇଟା।
ସାର୍ଟ ସବୁ ଯାକ ପଡ଼ିବ।
ଗାଇସ୍, ଆମେ ଏଇଠି ମଟନ୍, ମାନେ ମୁଁ ତ ଖାଉନି, ଏମାନେ ଖାଉଛନ୍ତି ମଟନ୍। ହେଉଛି ମଟନ୍ ଭାତ ଖାଉଛନ୍ତି ଏଇଠି ବସିକି। ମୁଁ ସାଧା ପାଟି ଯେହେତୁ, ମୁଁ ସେଥିପାଇଁ ମୁଁ ମଟନ୍, ସାନ ଭାଇ ଖାଉଛି ଛତୁ। ଓକେ, ଆଉ ମୋର ଛତୁଟା ଆସିନି, ମୁଁ ସେଇଥିପାଇଁ ଖାଇବା ଷ୍ଟାର୍ଟ କରିଛି। ମାନେ ଖାଇ ଚାଲିଲାଣି, ଷ୍ଟାର୍ଟ ହେଇସାରିଲାଣି ବୋଧେ। ମୋର ଆଇଲା, ତାପରେ ମୁଁ ଖାଇ ପଛରେ କଥା ହେବା। ଗାଇସ୍, ସମସ୍ତେ ପଳେଇଲେ ହେଲା ଘରକୁ, ଆଉ ଲାଇଟ୍ଟା ଜଳୁନି। ହଁ, ତ ଆମେ ଆଉ ଭିଡ଼ିଓ ମୁଁ କରିପାରିଲିନି। କ'ଣ ପାଇଁ କି ଆମେ ଟିକେ ବ୍ୟସ୍ତ ରହିଗଲୁ, ଆଉ ହେଉଛି ମାନେ ଶାନ୍ତି ଶୃଙ୍ଖଳାରେ ଆସିଲୁ ଟ୍ରେନରୁ, ସେଥିପାଇଁ ଆମେ ଆଉ ଭିଡ଼ିଓ କରିପାରିଲିନି। ସମସ୍ତେ ଘରକୁ ପଳେଇଲେଣି, ଏଇନା ଆମେ ଯାଉଛୁ ଘରକୁ। ବହୁତ ଲେଟ୍ ହେଇଗଲା, ଯେହେତୁ ଆମେ ସ୍ଲୋ ସ୍ଲୋ ଆସୁଥିଲୁ, ସେଥିପାଇଁ ବହୁତ ଟିକେ ଲେଟ୍ ହେଇଗଲା। 11ଟା ଖଣ୍ଡେ ବାଜିଲାଣି, କେତେଟା ହେଇଯିବେ? ହଁ, ରାଇଟ୍, 11ଟା 18 ହେଲାଣି। ଆସିକି ଏଇନା ପହଞ୍ଚିଲୁ, ଆମ ଘର ପାଖରେ ହେଲୁଣି। ଏଇନା ଆମ ଗଡ଼ାଣି ଗଡ଼ୁଛୁ।
ଚାଲୁଛି ଲୋକଟା।
ହଁ?
ଗାଡ଼ି ଯାଉଛି ଆଗରେ, ସେ ପଛକୁ ମାନେ ଚାଲୁଛି।
ତ ସେଠୁ କ'ଣ କହୁଥିଲି ତମକୁ? ହଁ, ଆଉ ହଉ, ଠିକ୍ ଅଛି, ସେତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବ। ଆମେ ଘର ପାଖରେ ପହଞ୍ଚିଗଲୁଣି, ଆଉ ପରେ କଥାବାର୍ତ୍ତା ହେବା ହେଲା ନେକ୍ସଟ ଭିଡ଼ିଓରେ।